ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି 55ଟି ଲ୍ୟାମ୍ପର 300ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ। ଜୟପୁର ସମବାୟ ନିବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସ୍ଥାୟୀ ନିଯୁକ୍ତି, ସପ୍ତମ ବେତନ କମିଶନଙ୍କ ରିପୋର୍ଟ ଅନୁସାରେ ଦରମା ପ୍ରଦାନ, ସରକାରୀ କର୍ମଚାରୀଙ୍କ ମାନ୍ୟତା, ମୃତ୍ୟୁକାଳୀନ ବୀମା, ଜୀବନ ବୀମାର ସୁବିଧା ସହ ସମାନ କାମକୁ ସମାନ ଦରମା ଦାବିରେ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ବ୍ୟବସ୍ଥା ହେଇଯାଇଛି। ଆପଣ କୋଏମ୍ବାଟୁର ବୋଲି ଗୋଟେ ସ୍ୱ ସୋସାଇଟି ଅଛି, ତାର 30 ଷ୍ଟାର ବିଲ୍ଡିଂ ତଳେ ଅଛି ହେଇଯାଉଛି। ଏ ବ୍ୟବସ୍ଥାକୁ ଦେଖି ସବୁ ସ୍ତବ୍ଧ ହେଇଯାଉଛି। 5,000 ଟଙ୍କା ତାର ଲାଭ ସେ 60 କୋଟି ଟଙ୍କା।
ଏହା ପୂର୍ବରୁ ସେପ୍ଟେମ୍ବର ମାସଠାରୁ ଆନ୍ଦୋଳନକୁ ଓହ୍ଲାଇଥିଲେ ବି ସମବାୟ ନିବନ୍ଧକ କର୍ମଚାରୀଙ୍କ ଦାବି ଶୁଣୁନଥିବା ଅଭିଯୋଗ କରିଛନ୍ତି ସମବାୟ ଠିକା କର୍ମଚାରୀ ସଂଘ।
ଆଜି ଗୋଟେ କଥା କୁହାଯାଏ, ଟଙ୍କାକୁ ଆମେ ହଉଛୁ ବୋକା ଭଳିଆ ଆମକୁ ସବୁ ଦେଖିଲେ 30% ପଦୋନ୍ନତି ଆମର ଜାରି।
ତେଣୁ ତୁରନ୍ତ ଦାବି ପୂରଣ ନହେଲେ କର୍ମଚାରୀମାନେ ଧାନ କିଣାଠାରୁ ଆରମ୍ଭ କରି ସାର ବିକ୍ରି, ଏପରିକି ସମବାୟ ନିର୍ବାଚନ ସମୟରେ ଅସହଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି।
କାହା 14ଟା ରାଜ୍ୟ ଯେଉଁ କର୍ମକର୍ତ୍ତାମାନେ ଆସିଥିଲେ, ବ୍ୟବସ୍ଥା ହେଇଯାଇଛି।
ଦୀର୍ଘ ବର୍ଷ ହେବ ଏହି କର୍ମଚାରୀମାନେ ସ୍ୱଳ୍ପ ପାରିଶ୍ରମିକରେ କାମ କରୁଛନ୍ତି, ଯାହାକି ସର୍ବନିମ୍ନ ଦୈନିକ ମଜୁରୀଠାରୁ ବି କମ୍।
ଆପଣ କୋଏମ୍ବାଟୁର ବୋଲି ଗୋଟେ ସ୍ୱ ସୋସାଇଟି ଅଛି, ତାର 30 ଷ୍ଟାର ବିଲ୍ଡିଂ ତଳେ ଅଛି ହେଇଯାଉଛି। ଏ ବ୍ୟବସ୍ଥାକୁ ଦେଖି ସବୁ ସ୍ତବ୍ଧ ହେଇଯାଉଛି।
ଏପରି ପରିସ୍ଥିତିରେ କର୍ମଚାରୀମାନେ ପରିବାର ଭରଣ ପୋଷଣ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ଲାଭ ସେ 60 କୋଟି ଟଙ୍କା। ଆଜି ଗୋଟେ କଥା କୁହାଯାଏ, ଟଙ୍କାକୁ
ତେଣୁ ଦାବି ପୂରଣ ନହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ବି ଦେଇଛନ୍ତି।
ଆମେ ହଉଛୁ ବୋକା ଭଳିଆ ଆମକୁ ସବୁ ଦେଖିଲେ। ଆମେ ଚାହୁଁଛୁ ଡିଆର୍ସିଏସ୍ ମହୋଦୟ, ସିଏ ହେଉଛନ୍ତି ଜିଲ୍ଲାର ମାଲିକ, ଏ ସମବାୟ ବିଭାଗର ହର୍ତ୍ତାକର୍ତ୍ତା, ସିଏ ଏ କାର୍ଯ୍ୟକ୍ରମକୁ କରିବେ। ଯଦି ଏଥିରେ ସେ ଖିଲାପି କରନ୍ତି, ଆମ କର୍ମଚାରୀଙ୍କ ସମସ୍ୟାକୁ ନ ବୁଝନ୍ତି, ତାହେଲେ ଆଗାମୀ ଦିନରେ ଆମେ ଧାନ କିଣା, ସାର ବିକ୍ରୟ, ରବି ଋଣ କାରବାର, ଏପରିକି ସମବାୟ ନିର୍ବାଚନକୁ ପ୍ରତ୍ୟାଖ୍ୟାନ କରିବୁ। ଯେଉଁ କ୍ଷତି ହେବ ସେ ଡିଆର୍ସିଏସ୍, ଏଆର୍ସିଏସ୍ ବିଭାଗୀୟ ଅଧିକାରୀ ଦାୟୀ ରହିବେ।
ଆମର କୌଣସି ଦାବି ମାନୁନାହାନ୍ତି। ଆଉ ଆମକୁ ଯେଉଁଟାକି ସରକାରୀ ମାନ୍ୟତା ଟୋଟାଲି ମିଳୁନାହିଁ ଏପର୍ଯ୍ୟନ୍ତ, ଯେଉଁଟାକି ଆମେ ଅତି କମ୍ ଦରମା, ଯେଉଁଟାକି 5000 ଟଙ୍କାରେ ମଧ୍ୟ ପିଲା ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଅଛନ୍ତି। ଆମ ଗୁହାରି ଶୁଣନ୍ତୁ, ଆମ ଦାବି ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଯେତିକି ସରକାରୀ କାର୍ଯ୍ୟକ୍ରମ ହେବ କିମ୍ବା କି ଆଗାମୀ ଦିନରେ ଆରମ୍ଭ ହେବାକୁ ଥିବା ଧାନ ମଣ୍ଡି ମଧ୍ୟ ଆମେ ଅଚଳ କରିବା ପାଇଁ ବାଧ୍ୟ ହେବୁ।